ये सोयाबीन का खेती कैसे होता है?
सोयाबीन का
भाव कितना है गवर्नमेंट का?
इसका ना?
हाँ।
मंडी में?
हाँ।
मंडी में 4,500 तक है।
4,500 तक। ଆଗ ଗୋଟେ ଫଳ ହେଉଛି, ହେଲା କି? ଏ ଫଳଟା ହେଉଛି କପା ଫଳ। ଏ ଫଳରୁ ତାପରେ କପା ହେଉଛି। ଦେଖନ୍ତୁ, ଗଛଟା କିଛି ଏମିତିକା ହେଇଛି। ଦେଖନ୍ତୁ, ଘ୍ରିଷ୍ଣେଶ୍ୱର ଟେମ୍ପଲ। ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ଆଉ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆମେ ଷ୍ଟାର୍ଟ କରୁଛେ ଏଇ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ରୁ ପାଲକିରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଘ୍ରିଷ୍ଣେଶ୍ୱର ଟେମ୍ପଲ ଆଉ ଏଇଠୁ 180 କିଲୋମିଟର ରହିଛି। ତ ଆଜି ଯାଇକି ବାବାଙ୍କ ଧାମରେ ପହଞ୍ଚିଯିବା। ତା ପୂର୍ବରୁ ଚାଲନ୍ତୁ, ସବୁକିଛି ଡିଟେଲ୍ସ ଜାଣିବା ଆମେ କେଉଁଠି ରହିଥିଲୁ। ତ ଦେଖନ୍ତୁ, ଆମ ସାମ୍ନାରେ ହେଉଛି ପେଟ୍ରୋଲ ପମ୍ପ। ଆଉ ଆମେ ଏଠି କାଲି ରାତିରେ ତ ଏଇଠି ଲଗେଇଥିଲେ, ଏଇଠି କ୍ୟାମ୍ପିଂ ଲାଗିଥିଲା। ତା ସାମ୍ନାରେ ଆମେ ଏମିତି ଶୋଇଥିଲୁ। ଆକ୍ଚୁଆଲି ଆମେ ସେପଟେ ଶୋଇବା କଥା, ମୁଁ ଆପଣଙ୍କୁ ଦେଖାଉଛି, ଏଇପଟ ସାଇଡ଼୍ରେ ଲଗେଇଥାନ୍ତୁ ଆମେ, ଡିଷ୍ଟର୍ବ କିଛି ହେଇଥାନ୍ତା। କିନ୍ତୁ ସେ ମନା କଲେ, କହିଲେ ଆମର ଆଉ ଗୋଟେ ଗାଡ଼ି ଏଠି ଆସିକି ରହିବ। ଆଉ ଏଇଟା କ୍ୟାମ୍ପିଂରେ ଲାଗିଛି। ଆଉ ବର୍ତ୍ତମାନ ପାଇଁ ଚାଲନ୍ତୁ, ଏବେର ଟାଇମ୍ ପାଖାପାଖି 7:30, 8ଟା ହେଲାଣି। ତ ଆମେ ଯାଏ ତ 7:30, 8ଟା ହେଲାଣି, ଯିବା ଜଲ୍ଦି ଜଲ୍ଦି କାମ ସାରିକି ବାହାରିବା। ମୋର ବ୍ରସ୍ କରିଦେଇଛି ଅଲରେଡ଼ି। ତ ଏବେ ଆଉ ଗୋଟେ ତା ପୂର୍ବରୁ ବି ମୁଁ କହିଲି ସମୟ କାହିଁକି ୱେଷ୍ଟ କରିବା। ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି ସେ ଅଫିସ୍ ରୁମ୍ରେ। ତ ତା ପୂର୍ବରୁ ମୋ ପ୍ୟାଣ୍ଟଟା ମୁଁ ସଫା କରିଦେଇଛି, କାହିଁକିନା ଯଦି ସଫା ବି ନ କରିବା ନା, ତ କ'ଣ ବି କରିବା? ସଫା ଯଦି ନ କରିବା ତ କ'ଣ ପିନ୍ଧିବା କ'ଣ? ତ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆଜି ଆପଣଙ୍କୁ ଦେଖାଉଛି, ଯେଉଁଟା ଓଡ଼ିଶାରେ ଆପଣ ଦେଖିବାକୁ ପାଇବେନି। ଏଇଟା ହେଉଛି ସୋୟାବିନ୍। ଏଇଟା ହେଉଛି ସୋୟାବିନ୍, ହେଲା କି?
मुलगी झाली काय नाना?
ଏ ହେଉଛି ସୋୟାବିନ୍।
अभिनंदन बाबा।
ଅଭିନନ୍ଦନ ଦାଦାଜୀ। ଆଉ ଆପଣମାନେ ଯାହା ବି ଦେଖୁଛନ୍ତି, ଏସବୁ ସୋୟାବିନ୍, ହେଲା। ସୋୟାବିନ୍, ଏ ଯେଉଁ ସୋୟାବିନ୍ ଆପଣମାନେ ଦେଖୁନାହାନ୍ତି କି, ଏ ସୋୟାବିନ୍ ଚୋପା ଫୋପା ଛଡ଼େଇ ଦେଲେ ଏଥିରୁ ତେଲ ବାହାରୁଛି। ଆପଣ ସୋୟାବିନ୍ ତେଲ ବି ଜାଣିଥିବେ। ଆଉ ଏ ସୋୟାବିନ୍ चाचा जी, ये कहाँ कहाँ यूज होता है?
ये ना?
हाँ, सोयाबीन।
ऑयल होता है, ऑयल।
ऑयल, सिर्फ ऑयल और कुछ भी नहीं?
ऑयल और इसका वो नहीं क्या है, इसका पशु खाद्य होता है।
ओ, पशु खाद्य।
पशु खाद्य बोले तो एनिमल का।
हाँ, एक कितना केजी या कैसा बिकता है, कैसा?
ये अभी क्या है, इसका भाव कम है अभी।
अभी भाव कम है।
हाँ, बोले तो 4,500, 5,000 तक चलता है।
हाँ, ऑयल इसका कितना प्राइस है अभी?
ऑयल का प्राइस इसका अभी ज्यादा है ना, इसका 100।
120, 125 में मिल जाता है।
हाँ।
ତ ଆପଣମାନେ ଫ୍ଲିପକାର୍ଟ ଅଫରରେ ଦେଖିଥିବେ ସୋୟାବିନ୍ ଅଏଲ୍। ମୁଁ ତ ବହୁତ ଥର ମଗେଇକି ଫ୍ଲିପକାର୍ଟରୁ ୟୁଜ୍ କରିଛି, ତ ସେଥିପାଇଁ ମୁଁ ଜାଣିଛି ଏ ବିଷୟରେ ଯେ ଏଇଟା ଅଏଲ୍ ତିଆରି ହେଉଛି ଏଥିରୁ। ଆଉ ମିନିମମ୍ ଫ୍ଲିପକାର୍ଟରେ ଆପଣ ଯାଇକି ଦେଖିବେ, ଚେକ୍ ଆଉଟ୍ କରିବେ, 110, 120, 125ରେ ଅଏଲ୍ ମିଳିଯିବ। ଆଉ ଖାଇଲେ ବି ଭଲ ଦେହ ପାଇଁ। ତ ଚାଲନ୍ତୁ, ଆଜିର ତ ସବୁକିଛି ଆପଣଙ୍କୁ ଦେଖେଇଲି। ଏଇ ଟାଙ୍କିରେ ଥିଲୁ ଆଉ ବହୁତ ବଢ଼ିଆ ଲୋକ ଆମକୁ ବହୁତ ସପୋର୍ଟ ବି କରିଥିଲେ। ତ ଆଜି ପର୍ଯ୍ୟନ୍ତ ଯାତ୍ରାରେ ନା କିଛି କେଉଁଠି ଅସୁବିଧା ହେଇଛି, ନା କିଛି ଆମର ଅସୁବିଧା ଆଗକୁ ହେବ, କାହିଁକିନା ଆପଣମାନେ ମୋ ସହିତ ଅଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ଯେହେତୁ ଅଛି, ତ ସେଥିପାଇଁ ମୋର ଅସୁବିଧା ଆଗକୁ ବି ମଧ୍ୟ ହେବନି। ତ ଆପଣମାନଙ୍କର ଭଲ ସାର୍ ଓ ଠିକ୍ ହେ। ତ ବହୁତ କଥା କିଛି ଗପି ସାରିଲାଣି। ତ ଚାଲନ୍ତୁ, ବାସ୍ କେମିତି ଦେହଟା ଭଲ ହେଇଯିବ ସେତିକି ମୁଁ ଚାହୁଁଛି। ବଟ୍ ଭଲ ହିଁ ହେଉନି। ସକାଳୁ ଉଠୁ ଉଠୁ ଦେହ ତାତିଥିଲା, ଆଉ ଏବେ ଟିକେ ଭଲ ଲାଗିଲାରୁ ଭିଡ଼ିଓଟା ଆରମ୍ଭ କଲି। ତ ଆଉ କ'ଣ କରିବା, ପୁଣି ଯିବା ରୋଡ଼ରେ କଥା ହେବା। ଆଉ କିଛି ମୁଁ ଆପଣଙ୍କୁ କହିବା ପରିସ୍ଥିତିରେ ବି ନାହିଁ, କାହିଁକିନା ଦେହ ମୁଁ ଭାବୁଛି ଭଲ ହେଇଯିବ ଯେତେ ଆଗକୁ ଯିବି। ତ ଦେହଟା ଭଲ ରହିଲେ ମୋତେ ଖୁସି ଲାଗନ୍ତା କ'ଣ ଗୋଟେ ଆପଣଙ୍କୁ କରିକି ଦେଖେଇବା ପାଇଁ। ଗୋଟେ ଦେହ ତ ଖୁସି ଭଲ ରହୁନି, ତ କିଛି କରି ହିଁ ପାରୁନି। ଆଉ କ'ଣ କରିବା? ये सोयाबीन का खेती कैसे होता है?
सोयाबीन का वो खेती में बीज पेरने का।
यही बीज ही है ना?
हाँ, ये हाँ।
यही बीज है। ये कितना एकड़ में हुआ था?
ये तो 1.5 एकड़ में।
1.5 एकड़ का। खर्चा कितना आता है इसको बनाने का?
खर्चा बहुत आता है, अभी मजदूरी नहीं मिलता कुछ।
ओ एस।
वो कैसा है, मजदूरी का ज्यादा खर्चा हो रहा है।
मंडी में भाव कितना है गवर्नमेंट का?
इसका ना?
हाँ।
मंडी में?
हाँ।
मंडी में 4,500 तक है।
4,500 तक।
बोले तो कुंटल।
क्विंटल।
हाँ।
ଏଇଟା ବର୍ତ୍ତମାନ ପାଇଁ ଶୁଖିଆ ଯାଉଛି, ପାଖାପାଖି 4ରୁ 10ଟା ଖରା ଦିଆହେବ। ଆଉ ଆପଣମାନେ ଯେମିତି ଦେଖୁଥିଲେ ଏ ସୋୟାବିନ୍ର ମଣ୍ଡି, ମାନେ ମହାରାଷ୍ଟ୍ରରେ ମଣ୍ଡି ଆର ପାଖାପାଖି 4,500 ଯାଉଛି କୁଇଣ୍ଟାଲ ପିଛା।
କହିବାକୁ ଗଲେ ଏଥିରେ ସତ କଥା ମଜୁରୀ ମିଳୁନି। ଆଉ ଚାଷୀମାନଙ୍କର ମୂଲ୍ୟ ବି କିଏ ବି ଦେଇପାରିବ? କେହି ତ କେଉଁ ସରକାର ଆସିଲେ ଦେଇପାରିବନି। ଆଉ ଆପଣମାନେ ବି ଜାଣିଥାନ୍ତୁ, ମହାରାଷ୍ଟ୍ରରେ ଏଇନେ ଗଠବନ୍ଧନ ସରକାର ଚାଲିଛି ବିଜେପି ଆଉ ଶିବସେନାକୁ ନେଇକି। ଦୁଇଟା ଦଳକୁ ନେଇକି ଅଲରେଡ଼ି ଏଠି ଗଠବନ୍ଧନ ସରକାର ଚାଲିଛି। ବହୁମତ ସିଟ୍ ବିଜେପି ନେଇଥିଲା ଆଉ ଶିବସେନା କିଛି ନେଇଥିଲା, ସେଥିପାଇଁ ଗଠବନ୍ଧନ ସରକାର। ଆଉ ଆପଣ ବି ତ ଭଲ କି ରାଜନୀତି ବିଷୟରେ ଜାଣିଥିବେ, ମୁଁ ବି କ'ଣ କହିବି। ମୁଁ ଏଇ ଚାଚା ମୋତେ ଯାହା କହୁଥିଲେ ଯେ ଏଠି ଗଠବନ୍ଧନ ସରକାର।
निकाल दो।
ଆଉ निकाल देंगे अभी। ଆଉ ଶୁଖିଆ ଶୁଖି ସବୁ ଚାଲିଛି। ଚାଚାଙ୍କୁ ପଚାରିବା ମୁଖ୍ୟମନ୍ତ୍ରୀ ନାଁ କ'ଣ। ମୋର ମନ ଅଛି କିନ୍ତୁ ପାଟିରେ ମାନେ ପଶୁନି ସେ ୱାର୍ଡ଼ଟା। ଆପଣମାନେ ଜାଣି ରଖିଥାନ୍ତୁ, ମହାରାଷ୍ଟ୍ରରେ ତିନିଟା ଆମର ଜ୍ୟୋତିର୍ଲିଙ୍ଗ ଅଛି। ତିନିଟା ଜ୍ୟୋତିର୍ଲିଙ୍ଗ ଭିତରୁ କିନ୍ତୁ ଏଠି ପାଞ୍ଚଟା ଜ୍ୟୋତିର୍ଲିଙ୍ଗ ଅଛି। ତ ସେଇଟା କେମିତି? ଆପଣମାନେ ଭାବୁଥିବେ ପାଞ୍ଚଟା କ'ଣ, ମୁଁ ଭୁଲ କହୁଛି କି ନା? ମୁଁ ବି ଭୁଲ କହୁଛି ଆକ୍ଚୁଆଲି, କାହିଁକିନା ଯେଉଁ ସ୍ୱରୂପ ଯେଉଁ କହନ୍ତିନି, ଆଉ ଦୁଇଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି। ତ ସେ ସ୍ୱରୂପ ଦୁଇଟା କ'ଣ ଆପଣମାନେ କମେଣ୍ଟରେ କୁହନ୍ତୁ, କାହିଁକିନା ତିନିଟା ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ଜ୍ୟୋତିର୍ଲିଙ୍ଗ ଅଛି, ଆଉ ଦୁଇଟା ଜ୍ୟୋତିର୍ଲିଙ୍ଗ ସ୍ୱରୂପ ଜ୍ୟୋତିର୍ଲିଙ୍ଗ ଅଛି। ଆମେ ଯେଉଁଠୁ ଅଛେ ସେଇଠୁ କେତେ 50 କିଲୋମିଟର ଦୂରରେ ଗୋଟେ ଅଛି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ତ ଏଇଟା ସ୍ୱରୂପ ହେଲା କି, ବୈଦ୍ୟନାଥ ତ ଆମ ଦେଓଘରରେ। ତ ଏମିତି କିଛି ରୋଚକ ଜିନିଷ ବି ମହାରାଷ୍ଟ୍ରରେ ଆପଣ ଶୁଣିବାକୁ ପାଇବେ। କିନ୍ତୁ ପାଞ୍ଚଟା ଜ୍ୟୋତିର୍ଲିଙ୍ଗ ଏଠି ଅଛି, ତା ଦେହରୁ ସ୍ୱରୂପ ହେଉଛି ଯୋଡ଼ାଏ ଆଉ ପ୍ରତ୍ୟକ୍ଷ ହେଉଛି ତିନିଟା। ତ ତିନିଟାକ ଜ୍ୟୋତିର୍ଲିଙ୍ଗ ନାଁ ଲେଖିକି ହର ହର ମହାଦେବ ଲେଖିବେ ଯେମିତି ହେଲେ କମେଣ୍ଟରେ। ତ ଆମେ ଗୋଟେ ଗୋଟେ ଜ୍ୟୋତିର୍ଲିଙ୍ଗ ଖୁବ୍ କମ୍ ଦିନ ଭିତରେ କଭର କରିବା ଆଉ ଆପଣମାନଙ୍କୁ ମହାଦେବଙ୍କର ଦର୍ଶନ କରାଇବା। ଆଚ୍ଛା ଚାଲନ୍ତୁ, ସବୁ ତ କାମ ଆସ୍ତେ ଆସ୍ତେ ସରୁଛି, ଏବେ ରୋଡ଼ ଫୋଡ଼କୁ ବାହାରିକି କ'ଣ ଗୋଟେ ଧମାକା ମଚେଇବା। ଆଉ ମୁଖ୍ୟମନ୍ତ୍ରୀ का नाम क्या है?
एकनाथ शिंदे।
क्या, लोकनाथ?
एकनाथ शिंदे।
एकनाथ शिंदे।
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 हाँ।
ये ज़्यादातर खेती क्या होता है? जैसे उड़ीसा में हमारा राइस का खेती होता है, धान का।
महाराष्ट्र में कपास।
कपास।
कपास, सोयाबीन।
सोयाबीन।
हाँ, बाजरी।
बाजरी।
बाजरी थोड़ी फार रहती है, ज़्यादा नहीं।
हाँ, अभी निकल रहे हैं।
अच्छी बात।
ठीक है। ଆଜି ଟ୍ରାଭେଲ୍ କରିବା ପାଇଁ ଆମେ କିଛି ସବୁ ରେଡ଼ି ହେଇ ସାରିଲାଣୁ। ଆମ ବାଇକ୍ ବି ରେଡ଼ି, ଆମେ ବି ରେଡ଼ି। ତ ଚାଲନ୍ତୁ, ମହାଦେବଙ୍କ ନାଁ ଧରିକି ଆଗକୁ ବଢ଼ିବା। ଦେଖନ୍ତୁ, ଆଉ ବାଇକ୍ ପୁରା ରେଡ଼ି, ଆଶିଷ ଆମର ବି ରେଡ଼ି ହେଇଯାଇଛି। ଆଉ ପାଣି ସେ ପିଇବାକୁ ଯାଉଛି ବର୍ତ୍ତମାନ ପାଇଁ। ଆଉ ଆପଣମାନେ ଦେଖୁଥିବେ, ମୁଁ ତ ଗାଧେଇଲିନି, ସାର୍ଟ ଚେଞ୍ଜ କଲି, ମାନେ ଗାଧେଇଲିନି, ସେ ସାର୍ଟଟା ଖାଲି ଚେଞ୍ଜ କରିଦେଲି। ସେ ସାର୍ଟଟା ବହୁତ ମଇଳା ହେଇଥିଲା ଗଞ୍ଜିଟା, କାହିଁକିନା ଯଦି ମୁଁ ଚେଞ୍ଜ ନ କରିବି ନା ସ୍ମେଲ୍ ଆସିବ। ଆଉ କ'ଣ କରିବା, 2 ଦିନ 3 ଦିନ ହେଲାଣି ଗାଧେଇବାକୁ ନାହିଁ। ଠାକୁରଙ୍କ ଦୟାରୁ କେବେ ଦେହ କମିବ ଗାଧେଇବି। ମୁଁ ଗୋଟେ ଦିନ ନ ଗାଧେଇଲେ ମୋତେ ଭଲ ଲାଗେନି, ମାନେ ଏତେ ବିରକ୍ତ ଲାଗେ। ବଟ୍ ମୁଁ ଆଜି 2 ଦିନ ହେଲାଣି, 3 ଦିନ ହେଲାଣି ଆଜି ଗାଧେଇବାକୁ ନାହିଁ। ତ ଚାଲନ୍ତୁ, ଆଜିର ମହାଦେବଙ୍କ ନାଁ ଧରିକି, ବିଶ୍ୱେଶ୍ୱରଙ୍କ ବାବାଙ୍କ ନାଁ ଧରିକି ଆଗକୁ ବଢ଼ିବା ଆଉ ତାଙ୍କରି ଆଶୀର୍ବାଦରୁ ଭଲରେ ଭଲରେ ଯାଇ ତାଙ୍କ ପାଖରେ ପହଞ୍ଚିଯିବା। ତ ଚାଲନ୍ତୁ, ହର ହର ମହାଦେବ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ରୋଡ଼ ଉପରକୁ ଆସିଯାଇଛୁ। ଆଜିର ରାଇଡ୍ ଷ୍ଟାର୍ଟ ହେଇଯାଇଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you, I don't ever feel
ଆମେ 2 ଦିନ ଲଗାତାର ହେଲେଣି NH 52ରେ ଅଛେ। ତ ସେଇ NH 52 ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ଗାଡ଼ି କିଛି ଏଇଠି ଆମେ ରଖିଦେଇଛେ। ଆଉ କ'ଣ ପାଇଁ ଛିଡ଼ା ହେଇଛି ନା, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। କ'ଣ ନା, ଆଗରୁ ଆପଣ ଦେଖିଛନ୍ତି, ବଟ୍ ଏଇଟା ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଚାଷ କରାଯାଏ, ସେ ହେଉଛି କପା ଚାଷ। ତ ମୁଁ ଦେଖିନଥିଲି ଓଡ଼ିଶାରେ, ମୁଁ ଶୁଣେ ବହିରୁ ଫହିରୁ ଏମିତି ପଢ଼ିଥିଲି, ବଟ୍ ଏତେ ରିଏଲିଟିରେ ଦେଖିନଥିଲି। ଆଉ ବହୁତ ଏଇ ଯେଉଁ ଭିଡ଼ିଓ ତ ଆମେ କରୁଛେ ଆଜି, ବଟ୍ କପା ଗଛ ବହୁତ ମୁଁ ଦେଖିଲାଣି ଏ ଟ୍ରିପ୍ରେ, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଟ୍ରିପ୍ରେ। କିନ୍ତୁ ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି, ଯେହେତୁ ମହାରାଷ୍ଟ୍ରର ଫେମସ୍, ମାନେ ସବୁଠାରୁ ଅଧିକ, ଆମର ଯେମିତି ଓଡ଼ିଶାରେ ଧାନ, ଏଠି ସେମିତି କପା। ତ ସେଥିପାଇଁ ମୁଁ ନେଇକି ଯାଉଛି। ସେଠି ଅଛି କପା ଗଛ ଗୁଡ଼ା ଧଳା ଧଳା ଦେଖାଯାଉଥିବ। ତ ଆମେ ଏମିତି କିଛି ରାସ୍ତାରେ ଦେଇକି ଯିବା। ବାବାରେ, ଖାଲ ତ ହେଇଛି, କେମିତି ଯିବା?
ଆଉ ଗାତ ଏଠି ବି ଗୋଟେ ଖୋଳା ହେଇଯାଇଛି। ଆଉ ଏସବୁ ହେଉଛି କପା ଚାଷ। କିଛି ଜଣା ପଡ଼ୁନି ଶଳା, କେମିତି ଯିବି, କ'ଣ କରିବି। ଜୟ ଜଗନ୍ନାଥ। ହେଇଛି ଦେଖନ୍ତୁ, କପା ଚାଷ କିଛି ଏମିତିକା। ଆଗ ଗୋଟେ ଫଳ ହେଉଛି, ହେଲା କି? ଏ ଫଳଟା ହେଉଛି କପା ଫଳ। ଏ ଫଳରୁ ତାପରେ କପା ହେଉଛି। ଦେଖନ୍ତୁ, ଗଛଟା କିଛି ଏମିତିକା ହେଇଛି। ଗଛଟା ପାଖାପାଖି କେତେ ଫୁଟ ହେବ ଏଇଟା? ପାଖାପାଖି ଫୁଟେ, 2 ଫୁଟ, 3 ଫୁଟ, 3.5 ଫୁଟ ଖଣ୍ଡେ ହେବ କପା ଗଛ ଗୁଡ଼ାକ। ପାଖାପାଖି 5 ଫୁଟ ବି ରହୁଛି ବଡ଼ ବଡ଼ ଗଛ। କିନ୍ତୁ କପାର ଫୁଲ ହେଉଛି ଏଇଟା। ଏଇଟା ହେଲା ଫୁଲ ଆମର ହେଉଛି ଭେଣ୍ଡି ଫୁଲ ଯେମିତିକା, କପା ଫୁଲଟା ସେମିତିକା। ଆଉ କପା ଫଳ ତ ଏମିତିକା କିଛି। ଆଉ କପା ହେଇଛି ଦେଖନ୍ତୁ। ଆଉ ଆପଣ ଜାଣିଛନ୍ତି, କପାଟା ପୁରା ତୁଳା। ଏ ବୋଉ ଭିଡ଼ି ଦେଲି ରେ ତାର। ତାପରେ ଏଇଟା ସବୁ ତୋଳାଯିବ। ଆଉ ହେକ୍ଟର ହେକ୍ଟର ଜମି ପୁରା ହେଇଛି। ପ୍ରଥମେ ଏଇଟା ବୋଧେ ଗଛର ଫୁଲଟା ମରି ସାରିଲା ପରେ ନାଲିଆ ଦେଖାଯାଉଛି। ମରି ସାରିଲା ପରେ ନାଲିଆ ଦେଖାଯାଉଛି। ପୁରା ହେକ୍ଟର ହେକ୍ଟର ଜମି ହେଇଛି କପା ଚାଷ। ବ୍ଲୋର ହେଇଯାଉଛି ବାରମ୍ବାର। ଆଉ ଏଠି ଗୋଟେ ପଡ଼ିଛି, ହେଲା କି? ଏଇଟା ଗୋଟେ ପଡ଼ିଛି, ଏଇଟା ନେଇକି ଯିବା ହାରି ଆମେ। ହେଇଛି, ପଡ଼ିଛି ଗୋଟେ। ଏଇଟା ଭାଙ୍ଗି ଯାଇଛି, ପଡ଼ିଛି। ଆଉ ଏଇଟା ଗୋଟେ ତୁଳା ଟାଇପ୍ର। ଦେଖିବା କ'ଣ ଆ ଭିତରେ ଅଛି, ମଞ୍ଜିଟା କେମିତିଆ, କପା ମଞ୍ଜିଟା ଦେଖିବା। ତ ଚାଲନ୍ତୁ, ରୋଡ଼ ଉପରକୁ ଯିବା ହାରି, ଦେଖିବା ସେ ଉପରେ ଯାଇକି। କାହିଁକିନା ଦେଖନ୍ତୁ କେମିତି ଖାଲ ଖମା ଦେଇକି ମୁଁ ଆସିଥିଲି, ତ ସେଫଲି ଯାଇକି ସେପଟେ ଯାଇ ପହଞ୍ଚିଯିବା। ଯେଉଁ ଜିନିଷକୁ ମୁଣ୍ଡ ତଳେ ଦେଇକି ଆରାମ ଦିଅନ୍ତି, ସେଇଟା ହେଲା କ'ଣ? କପା। କିଛି ଏମିତିକା ତ ତୁଳା ଟାଇପ୍ର ନା କି? ଏ ଦେଖନ୍ତୁ, ଏ ହେଉଛି ତା ସେପ୍ଟା। ମୁଁ ଯେଉଁ ନେଇ ଆସିଥିଲି ସେପଟୁ, ସେ ହେଲା ଚାଷ କିଆରିରୁ। ସେ ଆକ୍ଚୁଆଲି ଗୋଟେ ଫୁଲ, ଫୁଲରୁ ଫଳ, ଫଳଟା ଦେଖନ୍ତୁ ଫାଟିବ କେମିତି। ଏ ଦେଖନ୍ତୁ, ଏଇଟା ଟୋଟାଲ୍ ଫାଟି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ସବୁ ଫାଟି ଯାଇଛି। ଫାଟି ସାରିଲା ପରେ ଯାଇକି କପା ତା ଦେହରୁ ବାହାରୁଛି। ତ ମୁଁ ତାଙ୍କ ଗଛରୁ ଛିଡ଼େଇଲିନି, କ'ଣ ପାଇଁ ନଷ୍ଟ କରିବି? ତ ଏଇଟା କିଏ ଭାଙ୍ଗିକି ଗୋଟେ ପକେଇଥିଲା, ଶୁଖିଯାଇଛି ଦେଖନ୍ତୁ ଡାଳ। ତ ମୁଁ ସେଇଟା ନେଇ ଆସିଛି। ତା ମଞ୍ଜିଟା ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତା ମଞ୍ଜିଟା ଆରି ଭିତରେ ଅଛି, ଦେଖାଉଛି କାଢ଼ିକି। କାହିଁକିନା ଏଇ ମଞ୍ଜିରୁ ହିଁ କପା ଚାଷ ହେଉଛି। କେତେ ମଞ୍ଜି ଅଛି ଆ ଭିତରେ, ହେଲା। ଏ ବଢ଼ିଆ ଲାଗୁଛି। ଏଇଟା ହେଉଛି ତା ଫଳଟା, ଏଇ ହେଉଛି ତା ଫଳ। ମଞ୍ଜି ଗୋଟେ କାଢ଼ୁଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଲା କପା ମଞ୍ଜି। ଏମିତି କିଛି ଅଛି ମଞ୍ଜିଟା, ହେଲା କି? ଦେଖନ୍ତୁ, ମଞ୍ଜିଟା ଏମିତି କିଛି ଅଛି, କଳା କଳା ହେଇକି ମଞ୍ଜିଟା। ତା ଦେହରୁ ଛାଡ଼ୁନି, ଯେଉଁ ତୁଳା ଟାଇପ୍ର ଲାଗିଛି ତ ତା ଭିତରୁ ଛାଡ଼ୁନି ତ, ନହେଲେ ନାହିଁ କ୍ଲିଅର୍ ହେଇଥାନ୍ତା। ମଞ୍ଜିଟା ହେଉଛି ଏଇଟା, କଳା କଳା ହେଇ ମଞ୍ଜିଟା ନା। ତ ଠିକ୍ ଅଛି। ତ କପା ଗଛ ଦେଖିଲେ, କପା ମଞ୍ଜି ଦେଖିଲେ, ଆଉ ତୁଳା ବି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଆଗକୁ ପୁଣି ବଢ଼ିବା। ଯଦି ଆଗକୁ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିବାକୁ ମିଳିଲା, ତାହେଲେ ଯେମିତି ହେଲେ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ସେମିତି ଥାଉ। ଆଉ ଏହାରି ଭିତରେ ମହାରାଷ୍ଟ୍ର କିଛି ସୁନ୍ଦର ଦୃଶ୍ୟ ଭିତରେ ଆମେ ଯାଇ ପହଞ୍ଚି ଯାଇଥିବା କେଉଁଠି ନା ବାବା ଘ୍ରିଷ୍ଣେଶ୍ୱରଙ୍କ ପାଖରେ। ଆଉ ଘ୍ରିଷ୍ଣେଶ୍ୱରଙ୍କ ପାଖରେ ଯାଇକି ସେଠି ଯିବା, ଦେଖିବା, ବାବାଙ୍କୁ ଦର୍ଶନ କରିବା। ଆଉ ଦର୍ଶନ କରିବା ଫଳରେ ତାଙ୍କର ଯାହା ଆଶୀର୍ବାଦ ମିଳିବ, ଆପଣମାନଙ୍କୁ ବି ଦେବି। ମୁଁ କ'ଣ ଦେବି, ଆପଣମାନଙ୍କ ପାଖରେ ହିଁ ତାଙ୍କର ଆଶୀର୍ବାଦ ଅଛି। ଚାଲନ୍ତୁ।
ଆପଣମାନେ ଜାଣିଲେ ଖୁସି ହେବେ, ଆମେ ଆସିକି ପହଞ୍ଚି ଯାଇଛୁ ବାବାଙ୍କ ଧାମରେ। ନାଇଁ, ବାବାଙ୍କ ଧାମରେ ପହଞ୍ଚିନୁ, ବାବାଙ୍କ ଧାମ ଏଇଠୁ ଆଉ 10 କିଲୋମିଟର ଅଛି। କିନ୍ତୁ ଆମ ଗାଡ଼ିରେ ତେଲ ସରିଗଲା ପୁଣି ଥରେ, କାହିଁକିନା ପ୍ରତ୍ୟେକ 500 କିଲୋମିଟରରେ ଗୋଟେ ଥର ତେଲ ଖାଉଛି ଆମ ଗାଡ଼ି। ପ୍ରତ୍ୟେକ 500 କିଲୋମିଟରରେ 1000, 1100, 1200 ଟଙ୍କା ତେଲ ଖାଉଛି। ତ ଆସିକି ପହଞ୍ଚିଗଲୁ HP petrol ପମ୍ପରେ। ଆଉ ଆଶିଷ ଗଲା ଗାଡ଼ିରେ ତେଲ ପକାଇବା ପାଇଁ। ଆଉ ମୁଁ ଆଉ କ'ଣ କହିବି, ଛାଡ଼ନ୍ତୁ। ଆଉ ଏଠୁ ତ ରହିଲା ମୋଟରୁ ବାବା ଘ୍ରିଷ୍ଣେଶ୍ୱରଙ୍କ ଧାମ 10 କିଲୋମିଟର। ତ ଆମେ ଯାଇକି ଆଉ ବହୁତ ଜଲ୍ଦି ଚାହିଁଲେ ଆମେ ପହଞ୍ଚିଯିବା, ବଟ୍ ଆମେ ଜାଣି ଶୁଣିକି ଯାଉନୁ। ତ ଯଦି ହେବ ଦେଖିବା, ଆଜି ହେବ ଯଦି ଏକ୍ସପ୍ଲୋର୍ କରିବା, ନହେଲେ କାଲି ଏକ୍ସପ୍ଲୋର୍ କରିବା। ତ ଚାଲନ୍ତୁ ଯିବା, ପେଟ୍ରୋଲ ପ୍ରାଇସ୍ କେତେ କ'ଣ ଅଛି ଦେଖିବା, ଆଉ ତେଲଟା ଟାଙ୍କିଟା ଫୁଲ୍ କରିକି ପୁଣି ଆଗକୁ ବଢ଼ିବା। ଆଉ କେତେ ପ୍ରାଇସ୍ ଅଛି ଭାଇ? 104।
ଯେତେ ଉପରକୁ ଉଠୁଛନ୍ତି ସେତେ ରେଟ୍।
ହଁ ବା, ସରିଲା, 104 ରେଟ୍ ଅଛି। ଦେଖିବା ଆଜି କେତେ ଟଙ୍କା ତେଲ ପଡ଼ୁଛି।
ଏମିତି କ'ଣ କହୁଛୁ?
ହଁ, 900 ଟଙ୍କାର ଧରିଲାଣି, 9 ଲିଟର ଗଲା।
ବାସ୍ ବାସ୍।
ବାସ୍ ବାସ୍, ହଉ हो गया। 1060।
ଘଣ୍ଟା କେତେ ଦେଖିପାରୁଥିବେ ଆଉ।
1060, ପୁରା ଫୁଲ୍ ହେଲା ଟାଙ୍କି। ବିଲ୍।
ଟଙ୍କା।
ତ ଆପଣମାନେ ଯେମିତି ଦେଖିପାରୁଥିବେ, 1060 ଟଙ୍କା। ତ ଚାଲନ୍ତୁ ଭାଇଙ୍କି ପେମେଣ୍ଟ କରିଦେବା, ତାପରେ ଯାହା ହେବ। ଆପଣମାନେ ଯେମିତି ଦେଖିଲେ, 1060 ଟଙ୍କା ତେଲ ପଡ଼ିଗଲା, ଟାଙ୍କି ପୁରା ଫୁଲ୍ ହେଇଗଲା। ତ ଚାଲନ୍ତୁ ଏବେ ଯିବା ବାବାଙ୍କ ପାଖକୁ ଯିବା। ବାବାଙ୍କୁ ଆଜି ହେବ ଯଦି ଦର୍ଶନ କରିବା। ଆଗ ଯିବା, ଦେଖିବା ରହିବାର ସୁବିଧା କେଉଁଠି କ'ଣ ଅଛି, କ'ଣ କେମିତି ସେଠି ବ୍ୟବସ୍ଥାପତ୍ର ଅଛି, ସବୁ କିଛି ତର୍ଜମା କରିକି ତାପରେ ଆମେ ଯାହା କିଛି ତ ହେବ ଆପଣମାନେ ଦେଖିବେ। ତ ଆମେ ଦର୍ଶନ କରିବା ସହିତ ଆପଣମାନେ ବି ଦର୍ଶନ କରିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଭାଇମାନେ ରହନ୍ତୁ, ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ଏମିତି ଥାଉ। ଚାଲନ୍ତୁ, ହର ହର ମହାଦେବ। ତ ଆସିକି ଆମେ ଜାଗା ଉପରେ ପହଞ୍ଚି ଗଲାଣୁ, ଆଉ ବାସ୍ 1 କିଲୋ 2 କିଲୋମିଟର। ଦେଖନ୍ତୁ ଏଲୋରା। ଆସ୍ତେ ଆସ୍ତେ ନିଅ, କିଛି ହେବନି। ବାବାଙ୍କ ଧାମକୁ ଯିବା ଆଗରୁ ଗୋଟେ ଖାଲ ଆମକୁ ସ୍ୱାଗତ କଲାଣି, ପାଣି ଖାଲ। ଆସ୍ତେ ଆସ୍ତେ ନିଅ, ବ୍ୟାଗ୍ ପତ୍ର କିଛି ହେବନି। କାମ ଚାଲିଛି, ରୋଡ଼ କାମ କିଛି ଏମିତି ଚାଲିଛି, ତ ସେଥିପାଇଁ ପାଣି। ମାନେ ଇଏ ଗୋଟେ ରାସ୍ତା NH 22 ଇଏ ମାନେ, ହଁ, ମ୍ୟାପ୍ରେ ଦେଖୁଛି NH 22। Shortcut ମାଇଲେ ବୋଲି ଏମିତି ହେଇଛି। ଏଇଟା ମେନ୍ ରୋଡ଼ଟା। ତ ଏଇଟା ହେଉଛି ସବୁ ଏଲୋରା ବଜାର, ସବୁ ଲଜ୍ ଫଜ୍ ଆପଣ ଦେଖିପାରୁଥିବେ। ଆଉ ବାବାଙ୍କ ପାଖକୁ ଯିବାକୁ ଏଇଟା ଫ୍ରଣ୍ଟ ଗେଟ୍ଟା। ଫାଇନାଲି ଆସିକି ଆମେ ଗ୍ରୀଷ୍ମେଶ୍ୱରରେ ପହଞ୍ଚି ଯାଇଛୁ, ବାବାଙ୍କ ଧାମରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଘ୍ରିଷ୍ଣେଶ୍ୱର ଟେମ୍ପଲ୍। ବୋଧେ ବର୍ଷା ଆମକୁ ଅପେକ୍ଷା କରିକି ଥିଲା। ଆମେ ଆସିକି ପହଞ୍ଚିଲୁ ନାହିଁ, 5 ମିନିଟ୍ ହେଇଥିଲା ନାହିଁ, ହେଲେ ବର୍ଷା କାଟିକି ଛିନଛତ୍ର ଦେଖୁନାହାନ୍ତି। ଆଉ ବାବାଙ୍କ ମନ୍ଦିର ଆପଣଙ୍କୁ ଏଇଠୁ ଦେଖାଯାଉଥିବ। ଦେଖନ୍ତୁ, ଏଇଟା ହେଲା ବାବାଙ୍କ ମନ୍ଦିର। ଆଉ କାଲି ଆମେ ବାବାଙ୍କୁ ଦର୍ଶନ କରିବା ଆଉ ବାବାଙ୍କ ବିଷୟରେ ସବୁ କିଛି ଜାଣିବା। ପୁରା ଘ୍ରିଷ୍ଣେଶ୍ୱର ଧାମ ପୁରା ଆମେ ବୁଲିକି ସବୁ କିଛି ଦେଖିବା, ଏଲୋରା ଗୁମ୍ଫା ଦେଖିବା। ଆପଣମାନେ ଭିଡ଼ିଓ ୱେଟ୍ କରିକି ରୁହନ୍ତୁ, ସବୁକିଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ସେତିକି ବନ୍ଧୁ, ୱେଟ୍ କରିକି ରୁହନ୍ତୁ। ଆଉ ଆମେ ଆଗ ରହିବା କେଉଁଠି ସେଇଟାକୁ ଚାଲନ୍ତୁ ଖୋଜିବା, ତାପରେ ଯାହା ହେବ କିଛି ସବୁ କିଛି ଆଜି ଭିଡ଼ିଓରେ କିଛି ଆପଣ ଦେଖିବାକୁ ପାଇବେ। ତ ଆପଣମାନେ ଭାବୁଥିବେ ମୁଁ ଗୋଟେ ରୁମ୍ ଭିତରେ କ'ଣ ବସିଛି।
ହଁ ଆଜ୍ଞା, ସମସ୍ତେ।
ଆମେ ସେଇ ରୁମ୍ ଭିତରେ ବସିଛୁ, ଆମେ ବି ବସିଛୁ, ଆପଣ ବି ବସନ୍ତୁ। ହଁ, ବସନ୍ତୁ।
ବାସ୍, ଆମର ହେଉଛି ଘ୍ରିଷ୍ଣେଶ୍ୱର ଟେମ୍ପଲ୍ ଠାରୁ ବାସ୍ କେତେ ନା 200 ମିଟର ଖଣ୍ଡେ ମିଟରରେ ଗୋଟେ ରୁମ୍ଟେ ମିଳିଯାଇଛି।
500 ମିଟର ହବନି।
ଏଇଠୁ ବସିକି ଆପଣଙ୍କୁ ଦେଖାଉଛି ଶ୍ରୀ ଦର୍ଶନ ଲଜ୍। ଶ୍ରୀ ଦର୍ଶନ ଲଜ୍ ତ ବାହାର କିଛି ଏମିତିକା ଦର୍ଶନ। ଆମ ଗାଡ଼ି ଏଇଠି ଆମ ସାମ୍ନାରେ ଥୁଆ ହେଇଛି, ଲଜ୍ ସାମ୍ନାରେ। ଏଇଟା ହେଲା ରିସେପସନ୍ ହଲ୍ଟା। ଆଉ 500 ଟଙ୍କାରେ ମିଳିଯାଇଛି ରୁମ୍। ସେ ଯେଉଁ ଆଶିଷ ମନ ବହୁତ ଖୁସି, ଖାଲି କଣ ଉପର ତଳ ଅନଉଛି।
ଉପରେ ତଳ ମୁଁ
ଆଉ ବେଡ଼୍ଟା କିଛି ଏମିତିକା, କିନ୍ତୁ ରୁମ୍ ବହୁତ ଛୋଟ, ଡିଆସିଲି ଖୋଳ ଭଳିଆ ହେଇଛି ଟିକେ ରୁମ୍ଟା। ଆଉ ଲାଟ୍ରିନ୍ ବାଥରୁମ୍ ଏମିତି କିଛି ଅଛି। ଅଣ୍ଟା ବିନ୍ଧା ହେବନି ବୋଲି ଏଇଟା ଦେଇଛନ୍ତି ଆମକୁ। କହିଲେ ଟୋକାଳିଆ ନା ଅଣ୍ଟା ବିନ୍ଧା ହେଉଥିବ ଗାଡ଼ିରେ ବସି ବସି, ତ ଏଇଟା ଦେଇଛନ୍ତି। କିନ୍ତୁ 500 ଟଙ୍କାକୁ ଦେଖିଲା ବେଳକୁ କିଛି ନୁହଁ, କିନ୍ତୁ ଦୁଇ ଜଣଙ୍କୁ ଦେଖିଲା ବେଳକୁ କିଛି ଅଛି, କାହିଁକିନା ଟଙ୍କା ପଡ଼ୁଛି।
250 250 ଟଙ୍କା
ତ ଆପଣମାନେ ଯେତେବେଳେ ଫ୍ୟାମିଲି ମେମ୍ବର ଆସିବେ ବି, କି ହଜବେଣ୍ଡ ୱାଇଫ୍ ଆସିବେ, ତାହେଲେ 500 ଟଙ୍କାରେ ଆପଣଙ୍କୁ ଭଲ ହେବ। ଯଦି ଫ୍ୟାମିଲି ମେମ୍ବର
ଦି ଜଣ ରହିବା ପାଇଁ 500 ଟଙ୍କା ଆରାମସେ ବାର୍ଗେନିଂ କରିପାରିଲେ ହେଲା।
ସିଏ ମୋତେ କହିଲା 800 ଟଙ୍କା, କହିଲା 800 ଟଙ୍କାରୁ 500 ପଇସା, ତା ମାନେ ଭାବୁଥାନ୍ତୁ କୋଉଭଳିଆ ବାର୍ଗେନିଂ ହେଇଥିବ। ତ ଆଉ ଗୋଟେ କଥା, ଯଦି ଆପଣ ମାନେ ଆସୁଛନ୍ତି ଗ୍ରୁପ୍, ଗୋଟେ ଗ୍ରୁପ୍ ଆସୁଛନ୍ତି, ଗୋଟେ ଗାଁରୁ ଆସୁଛନ୍ତି, ତାହେଲେ ତାର ଧର୍ମଶାଳା ଅଛି। ଆଉ ଗୋଟେ ହେଉଛି ମନ୍ଦିର ଟ୍ରଷ୍ଟର ବି ଅଛି, କେତେ 40-50 ଜଣଙ୍କୁ ରହିବା ପାଇଁ
ଯୋଉଟା ମନ୍ଦିର ଟ୍ରଷ୍ଟ ରହୁଛି, ସେଟାକୁ ଗ୍ରୁପ ସାଙ୍ଗ ଛୁଆ ମେଣ୍ଟ ହେଇକି ଆସିଲା, ସେଇଟା
ସେଇଟା ରହିବ। କିନ୍ତୁ ଯଦି ଆପଣ ଲଜ୍ ଫଜରେ ଆଜି ରହୁଛନ୍ତି, ତାହେଲେ 1200 ଟଙ୍କାରେ ଆପଣଙ୍କୁ ପାଖାପାଖି ଚାରିରୁ ଛଅ ଜଣର ବି ରହିବାକୁ ବୋଧେ ପଡ଼ିପାରେ। ତ 1200-1500 ଟଙ୍କାରେ ଦୁଇ ଚାରି ଜଣ ହେଲେ ଯାଇକି 1200-1500 ନେବେ, କାହିଁକିନା ଇଏ 2x2 ଯେଉଁ ବେଡ଼୍ଟା, ଡବଲ୍ ବେଡ଼୍ଟା ସେ ଦେଇଛନ୍ତି, ଏଇଟା ଦେଖିପାରୁଥିବେ ଏମିତିଆ କିଛି। ତ ମୋର ଏଠି କିଛି ମାନେ ଏମିତି ମାନେ ଏତେ ରୁମ୍ ଏଇଟା ଦେଖିଲା ଏତେ ଇଏ ନେଇ ପୁଣି ହଁ, ରୁମ୍ର ଚେକ୍ ଆଉଟ୍ ଟାଇମ୍ ଶୁଣିଥାନ୍ତୁ। ତ ଆଜି ଏଇନା ପାଖାପାଖି ହେଇଗଲାଣି ଟାଇମ୍ କେତେ ନା 4ଟା ଖଣ୍ଡେ ହେବ, 4ଟା 5ଟା ହେଇଗଲାଣି। ତ କାଲି 10ଟା ଭିତରେ ଆମକୁ ଚେକ୍ ଆଉଟ୍ କରିବାକୁ ପଡ଼ିବ। ଏଇନେ ଚେକ୍ ଇନ୍ କଲୁ, କାଲି ସକାଳ 10ଟା ଭିତରେ ଚେକ୍ ଆଉଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ସବୁ କାମ ଜଲ୍ଦି ଜଲ୍ଦି ଛିଡ଼େଇକି, ସବୁ କାମ କରିକି, ଏଡ଼ିଟିଂ କରିକି ସବୁ ଫୋପାଡ଼ି ଦେବା। ଫୋପାଡ଼ି ଦେଇକି କାଲି ଆଉ ଗୋଟେ ଭିଡ଼ିଓ ଉଡ଼େଇ ଦେବା। ତ ଫୋପଡ଼ା ଉଡ଼ିଆ ଉଡ଼ି କାହାକୁ ମୁଁ ଏମିତି ମଜାକରେ କହୁଛି, ମାଇଣ୍ଡ କେହି କରିବେନି। ମୁଁ ଜାଣିଛି ମୋ ସବସ୍କ୍ରାଇବର ଭାଇ ମାନେ ସମସ୍ତେ ବଢ଼ିଆ, ତ ମୋ କଥା କେହି ଧରନ୍ତିନି। ତ ଚାଲନ୍ତୁ, ଆଉ ଯାହା ନିତ୍ୟକର୍ମ ଅଛି, ମୁଁ ଆକ୍ଚୁଆଲି ଖାଇନି, ଯାଉଛି ଗୋଟେ କ'ଣ ଖାଇବି ଆଉ କେଉଁଠି। ତାପରେ ଯାହା ଆଉ କିଛି ଆମେ ଭାବିଥିଲୁ ରୋଷେଇ କରିବୁ ରୁମ୍ ଭିତରେ, ତ ମାଲିକ ସେଇଠି ରିସେପସନ୍ ହଲ୍ ସେପଟେ, ତା ପାଖରେ କିନା ନାହାନ୍ତି।
ହେଲା କିଏ ରୁମରେ ରୋଷେଇ ହବନି? କିଏ କହିଲା କିଏ? ମୁଁ ରୋଷେଇ କରିବି। କିଏ କଣ କହିବ ଦେଖିବା।
ଭାଇ ସେ କହିବେ କାଳେ। ତ ସେଇଟା ପୁରା ଦେଖନ୍ତୁ entry gate just entry କଲାବେଳକୁ ଆମରି ଏଇଟା ରୁମ୍ଟା।
କିଛି ନାହିଁ ଭାଇ, ମୁଁ ରୋଷେଇ ମୁଁ ଦେଖ, ପ୍ୟାଣ୍ଟ ଖୋଲିକି
ମୁଁ ପଚାରିଲି ବି, ମୁଁ କହିଲି ଆଉ ଗୋଟେ ରୁମ୍ଟେ କ'ଣ ଦିଅନ୍ତୁ, ସେ କିନ୍ତୁ ମନା କରୁଛନ୍ତି। ତ ଛାଡ଼, ଆଉ ତ ଦେଇନାହାନ୍ତି। ଆଉ ଗୋଟେ ବଢ଼ିଆ ମୟୂରଟା ଅଛି ଚିତ୍ରଟା, ବାସ୍।
ମୟୂରଟାକୁ ଦାନା ଦିଆଯାଇଛି।
ତ ଚାଲନ୍ତୁ, ଆଉ ବି ଯାହା କିଛି ହେବ ଆପଣଙ୍କୁ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ଚାଲନ୍ତୁ, ଆଉ କ'ଣ ଖାଇବା। ତ ବର୍ତ୍ତମାନ ପାଇଁ ଭାଇ ଓ ଭଉଣୀମାନେ, ଆପଣମାନେ ତ ଦେଖିଲେ ଆମେ ରୁମ୍ ଖୋଜି ଖୋଜି ପାଇଯାଇଛୁ। ଆଉ ଆପଣମାନେ ବି ଯଦି ଘ୍ରିଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଆସୁଛନ୍ତି, ତାହେଲେ ଏମିତି କିଛି ରୁମ୍ ବାର୍ଗେନିଂ କରିକି ରହିପାରିବେ। ଆଉ ରୁମ୍ ଭିତରେ ଆମେ ଗାଧେଆ ଗାଧି ମୁଁ କରିଦେଇଛି। ଗାଧେଆ ଗାଧି ମାନେ ମୁଁ କେମିତି ଗାଧେଇଛି ନା, ମାନେ ଗାମୁଛା ନେଲି, ପୋଛା ପୋଛି ହେଇଗଲି, ବାସ୍ ମୁହଁ ହାତ ଧୋଇ, କାହିଁକିନା 3 ଦିନ କାଳ ମୁଁ ଗାଧେଇ ନଥିଲି, ତ ଭଲ ଲାଗୁନି ଦେହଟା। ଗାଧେଇ ସାରିକି ପୋଛା ପୋଛି ହେଇକି ଆସି ସାରିଲା ପରେ ଦେହଟା ତାତି ତାତି ଲାଗୁଛି। ତ ଏମିତି କିଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ କଷ୍ଟ ମଷ୍ଟ ହଉ ପଛେ ଭିଡ଼ିଓ କରିକି ଆଗକୁ ଆମ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରି ଚାଲିବା। ତ ଏବେ ବର୍ତ୍ତମାନ ଏବେ ଚାଲନ୍ତୁ, ଏବେ ତ କେତେ 8ଟା ଖଣ୍ଡେ ହେଇଛି ନା, ଦେଖେଇ ଟାଇମ୍ ଏଇନେ କେତେଟା ହେଇଛି, 7:34 ହେଲା କି, 7:34 ହେଇଛି। ଯାଉଛି ଏଇନେ କାମ ଏଡ଼ିଟିଂ ଫେଡ଼ିଟିଂ କରିବି। ରାତିକି ଏଠିକି ଭାବିଛୁ ରୋଷେଇବାସ କରିବା ପାଇଁ, ହେଲା କି। ଆମର ଏଠି ତ ସବୁ ଅଛି, ଭାବିଛୁ ରୁମ୍ ଭିତରେ ଲୁଚେଇକି ରୋଷେଇବାସ କରିଦେବା। ଆଉ ରୋଷେଇବାସ ହଉ କି ନ ହଉ, ଖାଇଦେଇ ଗଣ୍ଡେ ଶୋଇବା। ତ ଆପଣମାନଙ୍କ ମୁଁ ଭିଡ଼ିଓରେ ବି ଦେଖେଇବି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଏ ଭିଡ଼ିଓଟି ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବା, କାହିଁକିନା ଏବେ ଯାଇକି ଏଡ଼ିଟିଂ କରିକି ସବୁ କାମ ରାତିରେ ସାରି ଦେଇକି ସକାଳୁ ସକାଳୁ ପୁରା ତ ମନ୍ଦିର ପୁରା ଭୋର ଭୋର ଖୋଲି ଯାଉଛି, ସେଇ 4:30 5ଟା ଭିତରେ ଖୋଲି ଯାଉଛି। ତ ସକାଳୁ ସକାଳୁ ଯାଇକି ଘ୍ରିଷ୍ଣେଶ୍ୱର ବାବାଙ୍କୁ ଦର୍ଶନ କରିକି ଆମେ ପୁଣି ଏଲୋରା ଅଭିମୁଖେ ଯିବା। ତ ଦୁଇଟା ଲୋକ ଜାଗା କାଲି କଭର କରିବା, ସେଥିପାଇଁ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। କାଲି ଝାକାସ ତାର ଭିଡ଼ିଓ ଆସୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସପୋର୍ଟ ସେମିତି। ଆଉ ଯେଉଁମାନେ ନୂଆ ଆସିଥିବେ ନା, ପ୍ଲିଜ୍ ଗୋଟେ କମେଣ୍ଟଟେ କରିବେ, ଆଉ ନୂଆ ମାନେ ସବସ୍କ୍ରାଇବ୍ କରିକି ଯିବେ ଭାଇମାନେ, କାହିଁକିନା ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଉ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ଆଗକୁ ଆଣିବାକୁ ଯାଉଛି, ଯେଉଁ କଣ୍ଟେଣ୍ଟ କେବେ ବି ଓଡ଼ିଶାରେ କେହି ବନେଇ ନାହାନ୍ତି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ।